ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ାଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ଆଜି ବାହୁଡ଼ିକି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ କାଲିଠୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଛି। କାଲି ରାତିରୁ ମହାପ୍ରଭୁଙ୍କର ପହୁଡ଼ ପରେ ନୀତିକାନ୍ତି ସବୁ ଆରମ୍ଭ ହୋଇଥିଲା, ଯେଉଁ ବାହୁଡ଼ାଯାତ୍ରା ଜନିତ ନୀତିକାନ୍ତି। ସକାଳୁ ମଙ୍ଗଳା ଆରତୀ ସମାପ୍ତ ହୋଇଅଛି। ଏବେ ମହାପ୍ରଭୁଙ୍କର ମଇଲମ ତଡ଼ପ ଲାଗି ପରେ ବଲ୍ଲଭ ଭୋଗ ଏବଂ ଖେଚୁଡ଼ି ଭୋଗ, ଯାହାକୁ ଆମେ ଧୂପ କହୁ, ସେଇଟା ବଢ଼ିଲା ପରେ ଆମେ ପହଣ୍ଡି ବିଜୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ମନ୍ଦିର ପ୍ରଶାସନ ଏବଂ ସେବାୟତ ନିଯୋଗ ସହିତ ଆମର ଯୋଗାଯୋଗ ଅଛି। ଯେମିତି ସହଳ ସହଳ ନୀତି ବଢ଼ିଲେ ଆମର କାର୍ଯ୍ୟକ୍ରମ ବି ସେଇ ହିସାବରେ ଜଲ୍ଦି ଆରମ୍ଭ ହେବ। ମହାପ୍ରଭୁଙ୍କର ଇଚ୍ଛାରେ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁଙ୍କର ଦୟାରେ ଆମେ ସମସ୍ତେ ଏଇ ଯାତ୍ରାଟାକୁ ସୁରୁଖୁରୁରେ ସମାପନ କରିବା।
ପର୍ଯ୍ୟଟକମାନଙ୍କୁ କ'ଣ ମେସେଜ ରହିବ ପୋଲିସ?
ମୋର ସିମ୍ପଲ ମେସେଜ ରହିବ, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସାନ୍ନିଧ୍ୟ ପାଆନ୍ତୁ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପେଲାଠେଲାରୁ ନିବୃତ୍ତ ରହନ୍ତୁ। ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଆପଣଙ୍କର ସେବା ପାଇଁ, ତ ତାଙ୍କୁ ସହଯୋଗ କରନ୍ତୁ ଏବଂ ଯାହା ବି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ବା ଆଡ଼ଭାଇସ୍ କରୁଛୁ, ତାହା ମାନନ୍ତୁ। ଏଇଟା ହିଁ ମୋର ରିକ୍ୱେଷ୍ଟ ରହିବ। ଦେଖନ୍ତୁ, କର୍ଡନ, ଜେନେରାଲ କର୍ଡନ ଆଉ ଇନର କର୍ଡନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରଥ ଟଣା ପାଇଁ। ଆପଣମାନେ ସମସ୍ତେ ଅବଗତ ଥିବେ। ଯେତେବେଳେ କର୍ଡନରେ ଲୋକ ଭିଡ଼ ହେଇଯାଆନ୍ତି, ବାହାର ଲୋକ ପଶନ୍ତି, ସେତେବେଳେ ଆମକୁ ଦଉଡ଼ି ବାନ୍ଧିବା, ଦଉଡ଼ି ସିଧା କରିବା, ଏସବୁ ଯେଉଁ କାର୍ଯ୍ୟକ୍ରମ ଅଛି ରଥ ଟଣାରେ, ସେସବୁରେ ଡିଲେ ହେଇଥାଏ, ସେସବୁରେ ଆମକୁ ଡେରି ହେଇଥାଏ। ସେଥିପାଇଁ ଏଥର ଆମେ କର୍ଡନଟାକୁ ପୁରା ଠିକ୍ ଠିକଣା ଭାବରେ ଏବଂ କଡ଼ାକଡ଼ି ଭାବରେ ତାକୁ କର୍ଡନର ଯେଉଁ ନିୟମ ଅଛି ତାକୁ ପାଳନ କରାଯାଉଛି ଏବଂ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ରଥ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଉଛି। ଆଣ୍ଟି ସାବୋଟେଜ୍ ଟିମ୍, 20ରୁ ଉର୍ଦ୍ଧ୍ୱ ଆଣ୍ଟି ସାବୋଟେଜ୍ ଟିମ୍ ଅଛନ୍ତି, ଆଣ୍ଟି ଡ୍ରୋନ୍ ଟିମ୍ ଅଛନ୍ତି, ଏନ୍ଏସ୍ଜିର ଗୋଟେ ଡିଟାଚମେଣ୍ଟ ଅଛନ୍ତି। ଆମ ସିକ୍ୟୁରିଟି ବ୍ୟବସ୍ଥା ବି ବହୁତ କଡ଼ାକଡ଼ି ଭାବରେ କରାହେଇଛି।